ନମସ୍ତେ। ଶ୍ରୀ ପରମଜ୍ୟୋତି କଳ୍କୀଙ୍କ ଚମତ୍କାର ଶୁଣିବା। ମୁଁ ମୁମ୍ବାଇରୁ ରଜନୀ ରାଓ। ଭଗବତ ଧର୍ମରେ ଯୋଗ ଦେବା ପୂର୍ବରୁ ମୁଁ ଜଣେ କ୍ରୋଧିତ, ଚିଡ଼ଚିଡ଼ା ଏବଂ ଅସ୍ଥିର ସ୍ୱଭାବର ବ୍ୟକ୍ତି ଥିଲି। ମୋର କ୍ଷଣକୋପୀ ସ୍ୱଭାବ ମୋ ପରିବାର ସଦସ୍ୟଙ୍କୁ ଭୟଭୀତ କରୁଥିଲା ଏବଂ ମୁଁ ପରିସ୍ଥିତି ପ୍ରତି ସର୍ବଦା ଆବେଗଶୀଳ ପ୍ରତିକ୍ରିୟା ରଖି ମୋ ନିକଟତମ ଲୋକଙ୍କୁ ପ୍ରାୟତଃ ଆଘାତ ଦେଉଥିଲି। ମୋ ଶାଶୁ, ଝିଅ ଏବଂ ମୋ ସ୍ୱାମୀଙ୍କୁ ମୋର ଏହି ଭୟଙ୍କର ଆଚରଣ ସହିବାକୁ ପଡ଼ୁଥିଲା। ଏହା ଉପରେ ମୁଁ ମୋର ଅଟିଷ୍ଟିକ୍ ପୁଅକୁ ବଞ୍ଚାଇବାର ଆହ୍ୱାନର ମୁକାବିଲା କରୁଥିଲି, ଯାହା ମୋର ନିରାଶାକୁ ବଢ଼ାଇ ଦେଉଥିଲା। ମୁଁ କେବଳ ବଞ୍ଚୁଥିଲି ଓ ମୋର ନିରାଶା ଏବଂ ଚିନ୍ତାରେ ହଜି ଯାଉଥିଲି। ଯେତେବେଳେ ମୁଁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କୁ ଆବିଷ୍କାର କରିବା ଆରମ୍ଭ କଲି, ସେତେବେଳେ ସବୁକିଛି ପରିବର୍ତ୍ତନ ହେବାକୁ ଲାଗିଲା। ବିଭିନ୍ନ ପରିବର୍ତ୍ତନକାରୀ ପ୍ରକ୍ରିୟାରେ ଭାଗ ନେବାରୁ ମୋ ଭିତରେ ଏକ ଗଭୀର ପରିବର୍ତ୍ତନ ହେବାକୁ ଲାଗିଲା। ମୁଁ ମୋର କ୍ଷଣକୋପୀ ସ୍ୱଭାବକୁ ଭଲ ଭାବରେ ନିୟନ୍ତ୍ରଣ କରିବାରେ ସକ୍ଷମ ହେଲି। ମୁଁ ଶାନ୍ତ ହୋଇଗଲି, ଯାହା ମୋ ପରିବାର ପାଇଁ ଏକ ଆଶ୍ୱସ୍ତି ଥିଲା। ମୋ ଶାଶୁଙ୍କ ସହ ମୋର ସମ୍ପର୍କ ବନ୍ଧୁତ୍ୱପୂର୍ଣ୍ଣ ହେବାକୁ ଲାଗିଲା। ମୋ ପରିବାରରେ ଶାନ୍ତି ଏବଂ ସମନ୍ୱୟ ଆସିଲା। ମୁଁ ମୁକ୍ତି ମୋକ୍ଷ କ୍ଲାସ୍ରେ ଯୋଗଦେବା ଆରମ୍ଭ କରିବା ପରେ ମୋ ଭିତରେ ବଡ଼ ପରିବର୍ତ୍ତନ ଘଟିବାକୁ ଲାଗିଲା। ଶିକ୍ଷାଗୁଡ଼ିକ ମୋତେ ଆହ୍ୱାନ, ଅନ୍ତର୍ଦୃଷ୍ଟି ଏବଂ ସ୍ପଷ୍ଟତା ପ୍ରଦାନ କଲା। ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କ ସହିତ ବନ୍ଧନ ବହୁଗୁଣିତ ହେଲା। ଶ୍ରୀ ପରମଜ୍ୟୋତିଙ୍କ ସହିତ ମୋର ସଂଯୁକ୍ତତା ଗଭୀର ହେଲା। ଜୀବନର ଆହ୍ୱାନଗୁଡ଼ିକ ପ୍ରତି ମୋର ଥିବା ପ୍ରତିରୋଧ ଉଭେଇଗଲା। ଶାନ୍ତି ଏବଂ ଅନୁଗ୍ରହର ସହିତ ପରିସ୍ଥିତି ଯେଉଁପରି ଅଛି ତାହାକୁ ସେହିପରି ଗ୍ରହଣ କରି ମୁଁ ସମ୍ପୂର୍ଣ୍ଣ ସ୍ୱୀକୃତି ସ୍ଥିତିରେ ପ୍ରବେଶ କଲି। 2 ବର୍ଷ ପୂର୍ବେ କରୋନା ପରେ ମୋ ସ୍ୱାମୀ ଏକ ଗୁରୁତର ଟ୍ରେନ୍ ଦୁର୍ଘଟଣାରେ ସମ୍ମୁଖୀନ ହେଲେ। ତାଙ୍କୁ ଏକ ରେଳ ପ୍ଲାଟଫର୍ମରେ ଠେଲି ଦିଆଗଲା ଏବଂ ସେ ଟ୍ରେନ୍ର ଚଳନ୍ତା ଚକ ମଧ୍ୟରେ ପଡ଼ିଗଲେ। ତାଙ୍କ ଗୋଡ଼ରେ ଗୁରୁତର ଆଘାତ ଲାଗୁଥିବାରୁ ତାଙ୍କୁ ତୁରନ୍ତ ଏକ ଡାକ୍ତରଖାନାରେ ଭର୍ତ୍ତି କରାଗଲା। ଯେତେବେଳେ ମୁଁ ଏହି ଖବର ପାଇଲି, ଭୟଭୀତ ହେବା ପରିବର୍ତ୍ତେ ମୁଁ ଶାନ୍ତ ହୋଇ ଜୋରରେ ପ୍ରାର୍ଥନା କଲି। ମୋ ହୃଦୟର ଏହି ଶାନ୍ତି ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କ କୃପାର ଏକ ପ୍ରମାଣ ଥିଲା। ଏହି ସଙ୍କଟ ସମୟରେ ମୁଁ ମୋ ପରିବାର ଏବଂ ସାଥୀ ଭକ୍ତଙ୍କଠାରୁ ବିପୁଳ ସହାୟତା ପ୍ରାପ୍ତ କଲି। ମୋ ସ୍ୱାମୀଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇ ଏକାଧିକ ଅସ୍ତ୍ରୋପଚାର କରାଗଲା। ତାଙ୍କୁ ନିୟମିତ ଭାବେ ସୋମ ଦିଆଯାଉଥିଲା। ଚମତ୍କାର ଭାବରେ ସମସ୍ତ ଅସ୍ତ୍ରୋପଚାର ସଫଳ ହେଲା। 5 ମାସ ମଧ୍ୟରେ ତାଙ୍କ ସ୍ୱାସ୍ଥ୍ୟରେ ଯଥେଷ୍ଟ ଉନ୍ନତି ହେଲା ଏବଂ ଗୋଟିଏ ବର୍ଷ ମଧ୍ୟରେ ସେ ସ୍ୱାଭାବିକ ଅବସ୍ଥାକୁ ଫେରି ଆସିଲେ। ଶ୍ରୀ ପରମଜ୍ୟୋତିଙ୍କର ସୁରକ୍ଷା ଏବଂ ଅନୁକମ୍ପା ଏବଂ ସର୍ବ ଉପରେ ସେ ମୋତେ ଉପହାର ଦେଇଥିବା ଏହି ଶାନ୍ତିର ସ୍ଥିତି ବିନା ମୁଁ ଏହି ଆହ୍ୱାନପୂର୍ଣ୍ଣ ସମୟକୁ ପାର କରିପାରିନଥାନ୍ତି। ମୋ ଜୀବନ ପରିବର୍ତ୍ତନ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କ ସେବା ପାଇଁ ଉତ୍ସର୍ଗୀକୃତ। ମୁଁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଅନୁଗ୍ରହ, ସୁରକ୍ଷା ଏବଂ ପରିବର୍ତ୍ତନର ଆଶୀର୍ବାଦ ପାଇଁ ମୁଁ ସେମାନଙ୍କ ପ୍ରତି ସର୍ବଦା ଗଭୀର ଭାବରେ କୃତଜ୍ଞ ହୋଇ ରହିବି। ଜୟ ବୋଲ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଜୟ।